आज ही डाउनलोड करें और अपने पसंदीदा शोज का आनंद लें।
ଯିଏ ନିଜ ଇଚ୍ଛା ଆଗରେ ଅନ୍ୟ କାହାର ଇଚ୍ଛାକୁ ତିଷ୍ଠିବାକୁ ଦିଅନ୍ତିନି, ସେଥିପାଇଁ ବି ଯଦି ତାଙ୍କ ନିଜ ଲୋକକୁ କାହା ଆଗରେ ଭେଟି ଚଢ଼େଇବାକୁ ହୁଏ, ସେଥିରେ ବି ସେ ପଛେଇ ଯାଆନ୍ତିନି। ମୁଁ କିନ୍ତୁ ଏବେ ଆଉ ଏସବୁ କଥାକୁ ଟଲରେଟ୍ କରିପାରିବିନି ମାମା, କି ତମକୁ ବି କରିବାକୁ ଦେବିନି। ମତେ ପ୍ରମିସ୍ କର ମାମା, ୟା ପରେ ଯଦି ସେ କାହାର ବି କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ଆମେ ସେମିତି ତାଙ୍କୁ କରିବାକୁ ଦବାନି, ବରଂ ସମସ୍ତଙ୍କ ଆଗରେ ତାଙ୍କର ମିଛ ମୁଖା ଖୋଲିବା। କୁହ ମାମା, ପ୍ରମିସ୍ କର ମତେ। ଏବେ ତାଙ୍କ ମୋ ଭିତରେ ଦୂରତା ଏତେ ବଢ଼ିଯାଇଛି ଯେ ନା ଏ ଜନ୍ମରେ ସେ ମୋତେ କେବେ ଆପଣେଇ ନେଇପାରିବେ, ନା ମୁଁ ଚାହିଁଲେ ବି ତାଙ୍କୁ ମନେଇ ପାରିବି। ମୋ ସହିତ ଏମିତି କିଛି ହବ ମୁଁ ତ ଏକଥା କେବେ ବି ଭାବିନଥିଲି। ଆଗକୁ ବି ଆହୁରି କେତେ କ'ଣ ହବା ବାକି ଅଛି କେଜାଣି। ମାମା, ସେତେବେଳେ ତମେ ଏକା ଥିଲ, କିନ୍ତୁ ଏବେ ନୁହଁ। ଏବେ ତ ତମ ସାଙ୍ଗରେ ମୁଁ ଅଛି ନା। ଖାଲି ମୁଁ କାହିଁକି, ଇଏ ବି ତମ ସହିତ ଅଛନ୍ତି। ଆମେ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବୁନି, ସବୁବେଳେ ତମ ସହିତ ରହିବୁ। ନାଇଁ ବଂଶୁ, ତୁ ଭବାନୀ ଦେବୀଙ୍କୁ ଜାଣିନୁ, ସେଥିପାଇଁ ମୋ କଥା ମାନରେ ମା। ତୁ ଆଉ ସମ୍ଭବ ଏଠୁ ଚାଲିଯା। ଏତେ ବର୍ଷ ଧରି ଏ ଘରେ ମୁଁ କେତେ କ'ଣ ସାମ୍ନା କରି ଆସିଛି, ଏ ଘରକୁ ସମ୍ଭାଳି ଆସିଛି, ଆଉ ଏବେ ବି ପାରିବି। ତୁ ମୋ କଥା ଜମା ଚିନ୍ତା କରନା ରେ ମା। ଦେଖ ସମ୍ଭବ, ମୁଁ କେବେ ବି ଚାହେଁନି ଏ ଘରେ ଯୋଉ ବିଶୃଙ୍ଖଳା ଦେଖାଦେଇଛି ତାର ଛାଇ ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ଉପରେ ପଡ଼ୁ। ସେଥିପାଇଁ ମୁଁ ତମକୁ ଅନୁରୋଧ କରୁଛି ବାବା, ତମେ ବଂଶକୁ ନେଇ ଏଠୁ କୋଉଠିକି ଦୂରକୁ ଚାଲିଯାଅ।
ମାମା, ଆପଣ ଇଏ କ'ଣ କରୁଛନ୍ତି? ମୋ ସାମ୍ନାରେ ଏମିତି ଆପଣ ହାତ ଯୋଡ଼ନ୍ତୁନି ପ୍ଲିଜ୍।
ମାମା, ତମକୁ ଏଠି ଏକୁଟିଆ ଛାଡ଼ି ମୁଁ କେମିତି ଚାଲିଯିବି? ସେ ଭବାନୀ ପାହାଡ଼ ସିଂଙ୍କୁ ଏକା ତମେ ନୁହଁ, ମୁଁ ବି ଜାଣିଛି। ସିଏ ଯେମିତି ଆତ୍ମହତ୍ୟା କରିବା ପାଇଁ ସମସ୍ତଙ୍କ ଆଖି ଆଗରେ ପାହାଡ଼ ତଳକୁ ଡେଇଁ ପଡ଼ିଲେ, ଆଉ ଏବେ ପୁଣି ଘରକୁ ଫେରି ଆସିଲେ, ଏସବୁ ହେଉଛି ତାଙ୍କର ଷଡ଼ଯନ୍ତ୍ରର ଗୋଟେ ଅଂଶ। ଏବେ ତାଙ୍କର ମେମୋରି ଲସ୍ ହେଇଯାଇଛି ବୋଲି ସେ ଯୋଉଟା ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛନ୍ତି, ସେଇଟା ପୁରାପୁରି ମିଛ ଆଉ ଗୋଟେ ନୂଆ ନାଟକ। ମୁଁ ଜାଣିଛି ବଂଶୁ, ଜାଣିଛି ଯେ ଏଇଟା ତାଙ୍କର ଗୋଟେ ନାଟକ। ଏଇଟା ବି ନୂଆ ନୁହଁ, ସେ ବହୁତ ଥର ଏମିତି କରି ଆସିଛନ୍ତି। ସିଏ ବି ଏମିତି ସବୁ ଡ୍ରାମା କରନ୍ତି ବୋଲି ପରିବାରର ସମସ୍ତେ ବି ଜାଣିଥିଲେ। ତଥାପି ଏଇଟା ଆମ ଘର କଥା ଭାବି ନା ତାଙ୍କୁ ତୋ ବାପା କିଛି କହୁଥିଲେ ନା ତୋ ଜେଜେ, କାହିଁକି ନା ସମସ୍ତେ ଜାଣିଥିଲେ ତାଙ୍କ ଭୁଲର ପ୍ରତିବାଦ କଲେ ସିଏ ତ କାହା କଥା କିଛି ଶୁଣିବେନି, ବରଂ ଘରେ ଆହୁରି ଅଯଥାରେ ଅଶାନ୍ତି ହବ। ଭବାନୀ ପାହାଡ଼ ସିଂ ହେଉଛନ୍ତି ଏମିତି ଜଣେ ଲୋକ ଯିଏ ନିଜ ଇଚ୍ଛା ଆଗରେ ଅନ୍ୟ କାହାର ଇଚ୍ଛାକୁ ତିଷ୍ଠିବାକୁ ଦିଅନ୍ତିନି। ସେଥିପାଇଁ ବି ଯଦି ତାଙ୍କ ନିଜ ଲୋକକୁ କାହା ଆଗରେ ଭେଟି ଚଢ଼େଇବାକୁ ହୁଏ, ସେଥିରେ ବି ସେ ପଛେଇ ଯାଆନ୍ତିନି। ମୁଁ କିନ୍ତୁ ଏବେ ଆଉ ଏସବୁ କଥାକୁ ଟଲରେଟ୍ କରିପାରିବିନି ମାମା, କି ତମକୁ ବି କରିବାକୁ ଦେବିନି। ମତେ ପ୍ରମିସ୍ କର ମାମା, ୟା ପରେ ଯଦି ସେ କାହାର ବି କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ଆମେ ସେମିତି ତାଙ୍କୁ କରିବାକୁ ଦବାନି, ବରଂ ସମସ୍ତଙ୍କ ଆଗରେ ତାଙ୍କର ମିଛ ମୁଖା ଖୋଲିବା। କୁହ ମାମା, ପ୍ରମିସ୍ କର ମତେ।
ଦେଖ ମାମା, ଏମିତିଆ ଗୋଟେ ସିଚୁଏସନରେ ତମକୁ ଏଠି ମୁଁ ଏକୁଟିଆ ଛାଡ଼ି ୟାଙ୍କ ସାଙ୍ଗରେ କେମିତି ଯାଇପାରିବି? ପ୍ଲିଜ ମାମା, ମୋ କଥା ମାନି ଯାଅନା, ଆମ ସାଙ୍ଗରେ ତମେ ବି ଚାଲ। ଏଠି ଅଂଶୁ ତମକୁ ଯେମିତି ହଇରାଣ କରୁଛି, ମିସବିହେଭ କରୁଛି। ବଂଶୁ, ଏଇଟା ମୋ ଶାଶୁଘରରେ ମା, ତେଣୁ ମତେ ଯେତେ କଷ୍ଟ ହେଲେ ବି, ଯେତେ ଅସୁବିଧା ହେଲେ ବି ମୁଁ ଏ ଘର କି ଏ ଘର ଲୋକଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। କିନ୍ତୁ ମାରେ, ତୁ ତୋ ଜୀବନରେ ଅନେକ କଷ୍ଟ ସହିଲୁଣି। ମୁଁ ଚାହେଁନି ତୋ ସହିତ ଆଗକୁ ପୁଣି ସେମିତି କିଛି ହଉ। ତୁ ତେଣୁ ମୋ କଥା ମାନ, ଏବେ ସମ୍ଭବଙ୍କ ସହିତ ଯା। ତା ଛଡ଼ା ସମ୍ଭବ ଯଦି ଗୋଟେ ସ୍ୱାମୀର କର୍ତ୍ତବ୍ୟ ତୁଲେଇବାକୁ ଯାଇ ତାଙ୍କ ପରିବାର ଆଉ ପରିବାରର ସମସ୍ତଙ୍କୁ ଛାଡ଼ି ଚାଲି ଆସିଛନ୍ତି, ତାହେଲେ ତୁ ବି ତୋ ସ୍ତ୍ରୀର କର୍ତ୍ତବ୍ୟ ତୁଲେଇବା ଉଚିତ ନା? ସିଏ ଚାହିଁବା ଅନୁସାରେ ତୁ ଏବେ ସେ ଯୋଉ ଘର ଠିକ୍ କରିଛନ୍ତି ସେଇଠି ଯାଇ ରହିବା ଉଚିତ। ଆଉ ବାକି ରହିଲା ମୋ କଥା, ମୁଁ ଜାଣିଛି ରେ ମା, ତୁ ଯେତେବେଳେ ବି ମତେ ଆସି ଦେଖା କରିବାକୁ ଚାହିଁବୁ, ସମ୍ଭବ କେବେ ବି ତତେ ସେଥିପାଇଁ ଅଟକେଇବେନି। ତୁ ତେଣୁ ଚିନ୍ତା କରନା, ଭଲରେ ଭଲରେ ସମ୍ଭବଙ୍କ ସହିତ ଯା।
ସୌଭାଗ୍ୟବତୀ ହେଇକି ଥାରେ ମା, ଖୁସିରେ ଘର ସଂସାର କର। ମୋ ନାତିଣୀକୁ କେବେ ବି କାହାର ନଜର ନ ଲାଗୁ। ଦେଖି ଚାହିଁ ଚଳୁବୁ ମା।